ନମସ୍କାର, ଜାଗୃତି ଓଡ଼ିଆ ଟିଭିକୁ ଆପଣଙ୍କୁ ନମସ୍କାର। ଆଜିର ବଡ଼ ଖବର, ପାଞ୍ଜି ପୂର୍ବାନୁମାନ ନେଇ ଆସିଛି ଚିନ୍ତାଜନକ ସୂଚନା। ଏହି ବର୍ଷ ଓଡ଼ିଶାରେ କମ୍ ବର୍ଷା ଓ ଅଧିକ ତାତି ହେବାର ସମ୍ଭାବନା ରହିଛି। ଏହା ସହ ବିଶ୍ୱ ସ୍ତରରେ ଯୁଦ୍ଧ ନେଇ ମଧ୍ୟ ବଡ଼ ଆଲୋଚନା ଚାଲିଛି। ପୁରା ଖବର ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ସହ ଓଡ଼ିଆ ପଞ୍ଜିକା। ପଞ୍ଜିକା ମୁତାବକ ଚଳିତ ବର୍ଷ ରାଜ୍ୟକୁ ବର୍ଷା କମ୍ ଓ ପ୍ରଚଣ୍ଡ ରୌଦ୍ରତାପ ଅଛି। ଲାଗି ରହିବ ହିଂସାକାଣ୍ଡ, ରକ୍ତପାତ ଓ କଳହ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ମୂଲ୍ୟ ବୃଦ୍ଧି ପାଇବ। ଆମ ଦେଶର ଅର୍ଥନୈତିକ ବିକାଶ ହେବ। ପଞ୍ଜିକା ଆକଳନ ଅନୁଯାୟୀ ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡ଼ିବ। ଏ ବର୍ଷ ରାଜା ରବି ଓ ମନ୍ତ୍ରୀ ବୁଧ ହୋଇଥିବାରୁ ଆମେରିକା ଭଳି ପ୍ରଭାବଶାଳୀ ରାଷ୍ଟ୍ରମାନେ ପ୍ରଭାବ ବିସ୍ତାର କରିବେ। ବିଶ୍ୱରେ ଯୁଦ୍ଧ ବିଭୀଷିକା ଲାଗି ରହିବ। ମୁସଲିମ ରାଷ୍ଟ୍ର ଭିତରେ କନ୍ଦଳ ଓ ଯୁଦ୍ଧ ଜାରି ରହିବ। ସେୟାର ମାର୍କେଟରେ ଉତ୍ଥାନ ଓ ପତନ ଦେଖାଦେବ। ଆମେରିକା ଓ ରୁଷ ଭଳି ଦେଶରେ ଆର୍ଥିକ ଉନ୍ନତି ବାଧାପ୍ରାପ୍ତ ହେବ। ବୃହସ୍ପତି ଜ୍ୟେଷ୍ଠ ମାସରେ କର୍କଟ ରାଶିକୁ ସଞ୍ଚାର, କାର୍ତ୍ତିକ ମାସରେ ସିଂହ ରାଶିକୁ ଅତିଚାର। ମକର ମାସରେ କର୍କଟ ରାଶିକୁ ଅତିଚାର ଗମନ ହେତୁ ୟୁରୋପ ଓ ଆରବ ମହାଦେଶରେ ଅର୍ଥନୈତିକ ଉନ୍ନତିରେ ବାଧା ତାଲି ହେବ। ପୃଥିବୀକୁ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ଦେଖାଦେବ। କିନ୍ତୁ ଭାରତକୁ ଗ୍ରହଣ ଦୃଶ୍ୟମାନ ବା ପାଳନୀୟ ହେବ ନାହିଁ। ସେପଟେ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶନି ମୀନ ରାଶିରେ ଅବସ୍ଥାନ କରିବେ। ଫଳରେ ଭାରତର ଅର୍ଥନୈତିକ ଶିଖର ଛୁଇଁବ। ବିକାଶଶୀଳ ରାଷ୍ଟ୍ରଙ୍କ ମଧ୍ୟରେ ନିଜର ପ୍ରାଧାନ୍ୟତା ବଜାୟ ରଖିବ। ବିରୋଧୀ ଛତ୍ରଭଙ୍ଗ ଦେବେ। ଶିଳ୍ପ, ଶ୍ରମ, ଜନକଲ୍ୟାଣ, ପ୍ରତିରକ୍ଷାରେ ବି ଭାରତ ଅଗ୍ରଗଣ୍ୟ ହେବ। ଚଳିତ ବର୍ଷ ଆଦ୍ୟପାଦାଧିପତିଙ୍କ ପ୍ରଭାବରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭୂକମ୍ପ, ଅଗ୍ନିଭୟ, କଳହ ଲାଗି ରହିବ। ପଶ୍ଚିମବଙ୍ଗ, ମାଳବ, ମହାରାଷ୍ଟ୍ର, ଦାକ୍ଷିଣାତ୍ୟରେ ରୋଗ, ଦୁର୍ଭିକ୍ଷ, ହିଂସା, ବନ୍ୟା ଲାଗି ରହିବ। ପୁରୋହିତ ଶନିଙ୍କ କାରଣରୁ ଦେଶରେ ସର୍ବାଘାତ, ବାତ ରୋଗ, ତୁଷାରପାତ ପ୍ରଭୃତି ଲାଗି ରହିବ। ରବିଙ୍କ ପ୍ରଭାବରୁ ସାରା ଓଡ଼ିଶାରେ ମାରି ରୋଗର ଆଶଙ୍କା ବୃଦ୍ଧି ପାଇବ। ସେପଟେ ଛଅଟି ରାଶି ପାଇବେ ଶୁଭଫଳ। ବୃହସ୍ପତି ଓ ଶନିଙ୍କ ପ୍ରଭାବରୁ ମେଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ରାଶିରେ ଭଲ ପ୍ରଭାବ ରହିବ ବୋଲି ପଞ୍ଜିକାମାନେ ମତ ଦେଖିଛନ୍ତି।